ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହେଲେ ଦୁଇ ଜଣ ସାମ୍ବାଦିକ। ହଁ ଆଜ୍ଞା, କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ। ସାହସପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଦୁଇ ଜଣ ସାମ୍ବାଦିକଙ୍କ ଉପରକୁ ଆକ୍ରମଣ ହୋଇଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକାଙ୍କ ବିରୁଦ୍ଧରେ ଆସିଥିଲା ସଙ୍ଗୀନ ଅଭିଯୋଗ। ସହାୟିକା କିପରି ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ଖାଦ୍ୟ ବଣ୍ଟନରେ ଅବହେଳା କରୁଛନ୍ତି, ସେ ନେଇ ଖବର ସଂଗ୍ରହ କରିବାକୁ ଯାଇଥିଲେ ସାମ୍ବାଦିକ। ଆଉ ସେତିକି ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ର ସହାୟିକାଙ୍କୁ କେନ୍ଦ୍ରରେ ତାଲା ପକାଇ ପ୍ରତିବାଦ କରୁଥିଲେ। କିନ୍ତୁ ସେହି ସମୟରେ ସହାୟିକାଙ୍କ ପୁଅ ଏବଂ ସମ୍ପର୍କୀୟ ଦେବୀପ୍ରସାଦ ରାଉତରାୟ ଓ ଚଣ୍ଡୀପ୍ରସାଦ ରାଉତରାୟ ମିଳିତ ଭାବେ ସାମ୍ବାଦିକ ହରିହର ସାହୁ ଏବଂ ସତ୍ୟବ୍ରତ ବାରିକଙ୍କୁ ମାରଣାତ୍ମକ ଆକ୍ରମଣ କରି କ୍ୟାମେରା ଛଡ଼ାଇ ନେବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ ଦୁଇ ସାମ୍ବାଦିକ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ସୀତାନାଥ ସିଂ, ଲକ୍ଷ୍ମୀଧର ଖଟୁଆ, ବିବେକାନନ୍ଦ ଦାସ, ଦୀପକ କୁମାର ସାହୁ, ମନୋଜ ଆଚାର୍ଯ୍ୟ, ତାପସ ବିଶ୍ୱାଳ, ସୁବାଶିଷ ବସନ୍ତ ରାୟ, ଅସିତ ସାମଲ, ବିଜୟ ଜେନା, ରଶ୍ମିରଞ୍ଜନ ମହାନ୍ତି, ଧନେଶ୍ୱର ସେଠୀ, ରମେଶ ସାହୁ, ଅଶୋକ ଦାସ, ଅର୍ଜୁନ ସାହୁ, ପ୍ରଦୀପ୍ତ ମହାରଣା, ସୁବ୍ରତ ମହାନ୍ତି, ଅଚ୍ୟୁତାନନ୍ଦ ନାୟକ, ଦିବାକର ରାଉତ, ଅଶୋକ ପ୍ରହରାଜ, ସଂଯୁକ୍ତା ସାହୁ, ଦୟାନିଧି ସାହୁ ପ୍ରମୁଖ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଦୃଢ଼ ଦାବି କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କୁ ସ୍ପଷ୍ଟ ଦିବାଲୋକରେ ଯେପରି ଆକ୍ରମଣ କରାଗଲା, ଏହି ଘଟଣାକୁ ନେଇ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ବିଜେପି ନେତା ଶାରଦା ପ୍ରଧାନ, ଆମ୍ ଆଦମୀ ପାର୍ଟି ନେତା ଶାରଦା ସାହୁ, ଶରତ କର, ଅନିମା କର ଫାଉଣ୍ଡେସନ ଅଧ୍ୟକ୍ଷ ଶୋଭନ କର, ସମାଜସେବୀ ଜୟନ୍ତ ସାହୁ, ଭାଜପା ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ପ୍ରମୁଖ ତୀବ୍ର ନିନ୍ଦା କରିଛନ୍ତି। ତେବେ ଅପରାଧୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସୂଚନା ମିଳିଛି। ତେବେ ପୋଲିସ ଘଟଣାସ୍ଥଳରୁ ଖାଲି ହାତରେ ଫେରିଥିବା ବେଳେ ଆଗକୁ ପୋଲିସ କେଉଁ ପଦକ୍ଷେପ ଗ୍ରହଣ କରୁଛି ତାକୁ ଦେଖିବାକୁ ବାକି ରହିଲା। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ସହ ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ରିପୋର୍ଟ, A1 Odisha.